ଆଚ୍ଛା ପିଲାମାନେ, ଆମର ବହୁତ ଦିନ ହେଲା ପାଠପଢ଼ା ବନ୍ଦ ହେଇଯାଇଛି। ତମେ ତ ଜାଣିଛ କାହିଁ ବନ୍ଦ ହେଇଛି ନା, ବିଶ୍ୱରେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଦାୟରୁ ରକ୍ଷା କରିବା ପାଇଁ ସ୍କୁଲ କଲେଜ ସବୁ ବନ୍ଦ। ଆମେ ବି ଆମର ଇଚ୍ଛା ଥିଲେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କ ଆପଣଙ୍କ ପାଖକୁ କାହାରି ଯାଇପାରୁନୁ, କାହା ପାଖକୁ ଯାଇପାରୁନୁ କି ମାନେ କଥା ଫୋନରେ ହେଇପାରିବା, କିନ୍ତୁ ଦେଖି ବି ପାରୁନୁ। କିଏ କେଉଁ ମନରେ ଥିଲେ ମଧ୍ୟ ପିଲାମାନଙ୍କୁ ପଢ଼େଇବା, ସବୁ ଶିକ୍ଷକମାନଙ୍କର ଥିଲେ ମଧ୍ୟ ପିଲାଙ୍କ ପାଖକୁ ଗଲେ ସିନା ପଢ଼େଇବୁ। ତେଣୁ ଆଗେ ବଞ୍ଚିବା, ତାପରେ ଆମେ ପାଠ ପଢ଼ିବା କି ବା କ'ଣ କେଉଁ କ୍ଷେତ୍ରକୁ ଯିବା, ଆମେ ନିଜେ ଚିନ୍ତା କରିବା। ବଞ୍ଚିବା ପାଇଁ ସରକାର ଆମ ପାଖରୁ ପିଲାମାନଙ୍କ ଠାରୁ ଶିକ୍ଷକମାନଙ୍କୁ ବିଚ୍ଛିନ୍ନ କରିଦେଲେ, ତା ଦ୍ୱାରା କି ଆମେ ପଢ଼େଇବାର ଆମର ବ୍ୟାଘାତ ହେଲା। ତେଣୁ ବର୍ତ୍ତମାନ ସରକାର ଦେଖିଲେ ଯେ ଏ ମହାମାରୀ କରୋନା ଯଦି ଏଇଭଳି ଚାଲିଥାଏ, ତାହେଲେ ପିଲାମାନଙ୍କର ପାଠପଢ଼ା ଗୋଟେ ବର୍ଷ ବି ଦରକାର ପରେ ରହିଯିବ। ଏଥିପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ତେଣୁ ତନ୍ମଧ୍ୟରୁ ମୋବାଇଲ ମାଧ୍ୟମରେ ଆମେ ଯଦି କଥା ହେଇପାରୁଛନ୍ତି, କିନ୍ତୁ ଆଜିକାଲି ଯେଉଁ ମାନେ ଆମର ଟେକ୍ନୋଲୋଜି, ଯେଉଁ ଉନ୍ନତ ପ୍ରକାର ଟେକ୍ନୋଲୋଜି ହେଲାଣି, ତା ଦ୍ୱାରା ଆମେ ଭିଡ଼ିଓ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଆମ କହୁଥିବା କଥା ଏବଂ ଆମର ଆଚରଣ ସବୁ ବି ଦେଖେଇ ପାରିବା ଏବଂ ଖାଲି କହିବା ସହିତ ଆମେ ବି ଭିଡ଼ିଓ ମାଧ୍ୟମରେ ଦେଖେଇ ବି ପାରିବା। ତେଣୁ ତମେମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବ। ଯାହା ପଚାରିବାର ଅଛି, ତୁମେମାନେ ବ୍ୟକ୍ତିଗତ ଫୋନ୍ କରିକି ମଧ୍ୟ ମୋତେ କହିପାରିବ। ତା ଦ୍ୱାରା ପଛରେ ପାଠପଢ଼ା ସରିଲା ପରେ ମୋ ପାଖକୁ ଫୋନ୍ କଲେ ମୁଁ ପୁଣି ସେଇ ନମ୍ବରରେ ବି ବୁଝେଇଦେବି, ଯଦି କିଛି ଭୁଲ ଭାଲ ହେଇଥାଏ। ହେଲା, ଯେହେତୁ ପାଖରେ ରହୁନା, ତମେ କୌଣସି କଥା ପଚାରିବା ପାଇଁ ତମକୁ ପଚରା ପଚରି ନ କରି କେବଳ ମୋରି କଥା ଶୁଣ। ତାପରେ ଯଦି କିଛି ଅସୁବିଧା ହୁଏ, ମୋତେ ତୁମେ କହିବ, ମୁଁ ତମକୁ ଫୋନ୍ ମାଧ୍ୟମରେ ବି କହିଦେବି ସେଇ ନମ୍ବରରେ। ଆଚ୍ଛା, ଆଜି ଆମେ ଗଣିତର ଗୋଟିଏ ବିଷୟ ପଢ଼ିବା, ତାହା ହେଉଛି ଭଗ୍ନାଂଶ ଉପରେ ଆମେ ପଢ଼ିବା। ଏ ଭଗ୍ନାଂଶ ବିଷୟରେ ଯେତେବେଳେ ଆମେ ପଢ଼ିବା, ସମସ୍ତେ ୟାକୁ ଜାଣିଛନ୍ତି, ଟିକେ ଉଣା ଟିକେ ଜାଣିଛନ୍ତି। ପଛ କ୍ଲାସରେ ବି ଆଲୋଚନା ହେଇଛି, ତମେ ସବୁ ଶୁଣିଥିବ। ଯାହା ହଉ, ଆଜି ଆମେ ସେଇ ଭଗ୍ନ ଶିକ୍ଷାକୁ ପଢ଼ିବା। ମୁଁ ଗୋଟେ କଥା କହୁଛି, ପିଲାମାନେ ମୋତେ କହିବ କି? ଆଚ୍ଛା, ଭଗ୍ନ ଅଂଶ କ'ଣ ଆଉ ଭଗ୍ନାଂଶ କ'ଣ? କିଏ କହିପାରିବ? ଅଂଶ, ଭଗ୍ନାଂଶ, ଏ ଦିଟା ଜିନିଷ ଏକା ଭଳି ଲାଗିଲେ ମଧ୍ୟ ଭିନ୍ନ ଭିନ୍ନ। ମୁଁ ତମକୁ କହିଦଉଛି ପିଲାମାନେ, ଯେହେତୁ ମୋ ପାଖରେ ରହୁନ, ତଥାପି ମୁଁ ତମକୁ କହିଦଉଛି। ଭଗ୍ନ ଅଂଶ କହିଲେ ଗୋଟିଏ ପୂର୍ଣ୍ଣ ଜିନିଷ, ଗୋଟିଏ ପୂର୍ଣ୍ଣ ଜିନିଷ ମୁଁ ତମମାନଙ୍କୁ କହିଦେଇ ପାରୁଛି ବର୍ତ୍ତମାନ ଗୋଟିଏ କଥା। ଇଏ ହେଉଛି ଗୋଟିଏ ପୂର୍ଣ୍ଣ ଜିନିଷ। ମୁଁ ତମକୁ ଗୋଟେ କଥା ଦେଖୁଛି, ଇଏ ଗୋଟେ ପୂର୍ଣ୍ଣ ଜିନିଷ। ଆଚ୍ଛା ପିଲାମାନେ ଦେଖ, ଭଗ୍ନ ଅଂଶ କାହାକୁ କୁହାଯାଏ, ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନ ଅଂଶ କହିଲେ ଆମେ ଗୋଟିଏ ମନେକର ଗୋଟେ ଚକ ଅଛି, ସେ ଚକରୁ ଆମେ ଏଡ଼ିକି ବକଟେ ଭାଙ୍ଗି ଘିତି ଆସିବା। ସେ ଚକକୁ ମୁଁ ପଚାରିବି ଏଟା କ'ଣ, ଆମେ ଚକ ଖଣ୍ଡ ବୋଲି କହିବା। ଠିକ ସେହିପରି ଇଏ ଖଣ୍ଡେ ପୂର୍ଣ୍ଣ କାଗଜ ଖଣ୍ଡେ, ମୁଁ ଆଗରୁ ଏଡ଼ିକି ବକଟେ ଚିରି ନେଇଗଲି। ଏଇଟା ହେଉଛି ଗୋଟେ ଭଗ୍ନ ଅଂଶ। ଗୋଟେ ପୂର୍ଣ୍ଣ ଜିନିଷର ଇଏ ଖଣ୍ଡେ ଅଂଶ, ଯାହାକୁ ଆମେ ଗାଣିତିକ ରୂପରେ ତାକୁ କେତେ ଆଣିଲୁ କହିପାରିବା ନାହିଁ, ଗୋଟେ କିଛି ଅଂଶ। କିନ୍ତୁ ଏଇଆକୁ କୁହନ୍ତି ଭଗ୍ନ ଅଂଶ। ଗୋଟେ ମୂର୍ତ୍ତି ହେଇଛି, ସେ ମୂର୍ତ୍ତିରୁ ବକଟ ନାକରୁ ଛାଡ଼ି ଯାଇଛି, କିମ୍ବା ଖଣ୍ଡେ ଗୋଟେ କାଚ ବୋତଲ ଅଛି, କାଚରୁ ବକଟ ନାକରୁ ଭାଙ୍ଗିଛି, ଏ କାଚ ଖଣ୍ଡେ, କିନ୍ତୁ ତାର ପରିମାଣଟା ଆମେ ଠିକ ଭାବରେ କହିପାରୁନାହାନ୍ତି। କିନ୍ତୁ ଭଗ୍ନାଂଶ କହିଲେ ମୁଁ ଆଜି ଆପଣମାନଙ୍କୁ କହୁଛି, ଭଗ୍ନାଂଶ କହିଲେ କାହାକୁ କହିବା? ଇଏ ହେଉଛି ଗୋଟେ ପୂର୍ଣ୍ଣ ଜିନିଷ। ପିଲାମାନେ ଆକୁ ଦେଖନ୍ତୁ, ଇଏ ଗୋଟେ ପୂର୍ଣ୍ଣ ଜିନିଷ। ଇଏ ପୂର୍ଣ୍ଣ ଜିନିଷକୁ ଆମେ କ'ଣ କରିବା? ସମାନ ଭାଗ କରିବା। ଇଏ ହେଲା ସମାନ ଭାଗ କରୁଛି, ଆଗେ ଦିଭାଗ କଲି, ତାପରେ ମୁଁ ଆକୁ ଚାରି ଭାଗ କରିଦେଲି। ଦେଖ, ଇଏ ଚାରି ଖଣ୍ଡ ହେଇଗଲା। ସେ ଗୋଟିଏ ଜିନିଷ ମୁଁ ଆକୁ ଫୋଲ୍ଡ କରୁଛି। ଦେଖ, ଆଗେ ପ୍ରଥମେ ଭାଙ୍ଗିଲି, ଇଏ ସମାନ ଦୁଇ ଭାଗ, ତାପରେ ପୁଣି ଥରେ ଭାଙ୍ଗିଲି, ଇଏ ହେଲା ସମାନ ଚାରି ଭାଗ। ତେଣୁ ୟାକୁ କହନ୍ତି, ପ୍ରତ୍ୟେକ ଭାଗକୁ କ'ଣ କହିବା? ମୁଁ ଆକୁ ତାପରେ ଆକୁ ଖୋଲି ଦଉଛି। ଦେଖନ୍ତୁ, ଇଏ ଖୋଲି ଦେଲା ପରେ ଇଏ କ'ଣ ହେଲା ନା, ଇଏ ବି ଏକ ବିଭକ୍ତ ଚାରି, ଇଏ ଚାରି ସମାନ ଭାଗରୁ ଏକ ଭାଗ, ଇଏ ବି ଚାରି ସମାନ ଭାଗରୁ ଏକ ଭାଗ।
ଇଏ ବି ଚାରି ସମାନ ଭାଗରୁ ଏକ ଭାଗ, ଇଏ ବି ଚାରି ସମାନ ଭାଗରୁ ଏକ ଭାଗ। ଯଦି ଆମେ କ'ଣ କରିବା, ଏଇଟାକୁ ଏକ, ଆକୁ କହିବା 1 ବିଭକ୍ତ 4, ଆକୁ କହିବା 1 ବିଭକ୍ତ 4, ଆକୁ ମଧ୍ୟ 1 ବିଭକ୍ତ 4, ଆକୁ ମଧ୍ୟ ଏକ। ଇଏ ହେଲା 1 ବିଭକ୍ତ 4, ଚାରି ଖଣ୍ଡ। ଯେତେବେଳେ ସେଇ ଆକୁ ଆମେ କାଟି ଦେଇକି ମଧ୍ୟ ଚିରିକି ଖଣ୍ଡ ଖଣ୍ଡ କରିପାରିବା। ଯଦି କରିପାରିବା, ପୁଣି ଆକୁ ଯୋଡ଼ିଦେଲେ ପୁଣି ସେ ପୂର୍ଣ୍ଣ ଅବସ୍ଥାକୁ ପଳେଇ ଯାଉଛି। ତାହେଲେ କ'ଣ ହେଲା ନା 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, ଇଏ 1 ବିଭକ୍ତ 4 ମିଶେଇ ଦେଲା ପରେ ସିଏ ହେଇଯିବ 1 ବିଭକ୍ତ 4। କେଇଟା ନା 1 ବିଭକ୍ତ ଚାରିଟା। ତାହେଲେ ଚାରିଟା 1 ବିଭକ୍ତ 4 ବା 4 ବିଭକ୍ତ 4 କହିବା। ଯେତେବେଳେ 4 ବିଭକ୍ତ 4 କହିବା ବା ଚାରିଟା ଚାରି ଖଣ୍ଡକୁ ଆମେ ଯୋଡ଼ିଦେବା, ସେତେବେଳେ ଗୋଟେ ପୂର୍ଣ୍ଣ ରୂପ ହେଇଯାଉଛି ବା 4 ବିଭକ୍ତ 4 ହେଇଯିବ। ତାକୁ କହନ୍ତି ଏକ, ସେଇ ପୂର୍ଣ୍ଣ ଅବସ୍ଥାକୁ ପଳେଇଲା। ଆମେ ଏତିକି କଥା ନୁହଁ, ଯଦି ଆମେ ପୁଣି କ'ଣ କରିବା, ହେଇ ଦେଖ, ମୁଁ ଏଇଠି ଗୋଟେ କରିଛି। ଇଏ ଗୋଟାଏ ପୂର୍ଣ୍ଣ କାଗଜ ଥିଲା। ଇଏ ପୂର୍ଣ୍ଣ କାଗଜକୁ ମୁଁ ସମାନ ଦୁଇ ଭାଗ କରିଦେଲି। ଏଟା କେଇ ସମାନ ଭାଗ ହେଲା ନା ସମାନ ଦୁଇ ଭାଗ। ସମାନ ଦୁଇ ଭାଗରୁ ଏକ ଭାଗ। ଇଏ ହଉଛି ସମାନ ଦୁଇ ଭାଗରୁ ଏକ ଭାଗ। ଇଏ ମଧ୍ୟ, ଏ ଖଣ୍ଡକ ମଧ୍ୟ ସମାନ ଦୁଇ ଭାଗରୁ ଏକ ଭାଗ। ଆଚ୍ଛା, ଏକ ୟାକୁ କହିବା ଆମେ 1 ବିଭକ୍ତ 2, ଆକୁ ବି କହିବା 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2 କେଇଟା ହେଲା? 1 ବିଭକ୍ତ 2 ଦୁଇଟା ହେଲା। ତାହେଲେ 1 ବିଭକ୍ତ 2, 1 ବିଭକ୍ତ 2 ମିଶିଗଲେ 2 ବିଭକ୍ତକ 2 ହେଇଯାଏ। କେମିତି ପଢିବା? ଆମେ କହିବା 1 ବିଭକ୍ତ 2, 1 ବିଭକ୍ତ 2 କେମିତି ହଉଛି? ଆମେ ଆକୁ ଆ ପାଇଁ ଅଛି, ପୁଣି ଅପର କ୍ଲାସରେ ପଢିବା। ଏଇଟାକୁ ଜାଣାଯାଏ ଦୁଇ ସମାନ ଭାଗରୁ ଏକ ଭାଗ, ହଁ କି ନା? ଇଏ ବି ମଧ୍ୟ ଦୁଇ ସମାନ ଭାଗରୁ ଏକ ଭାଗ। ଏଟାକୁ କହନ୍ତି ଲବ, ଏଟା କହନ୍ତି ହର। ହର ମାନେ ମନେ ରଖିଥା, ହର ମାନେ ଗୋଟେ ପୂର୍ଣ୍ଣ ଜିନିଷ କେତେ ଭାଗ ହେଲା, ଏଟା ହରଣ ହେଲା, ଏଟା କହନ୍ତି ହର। ଏଟା ହଉଛି ଏ ଖଣ୍ଡକୁ ହର, କେତେରେ ହର? ଦୁଇରେ ହର। ଏବଂ ଲବ ମାନେ ନିଅ, କେଇ ଖଣ୍ଡ ନିଅ? ଖଣ୍ଡେ ନିଅ। ଆମେ ମଧ୍ୟ କହୁ ଆକୁ ହରକୁ ହରିବା, ସେଇ ପୂର୍ଣ୍ଣ ଜିନିଷକୁ ହରିବା ଯେତେ ଲେଖା ହେଇଛି। ତାମାନେ ପୂର୍ଣ୍ଣ ଜିନିଷ ଥିଲା ଏକ, ଗୋଟେ ପୂର୍ଣ୍ଣ ଜିନିଷ ଥିଲା, ତା ଦେହରୁ ଆମେ ଦୁଇ କି ହରିଦେଲ। ଏ ଖଣ୍ଡକୁ ଦୁଇ ହରିଦେଲ ମାନେ ଦୁଇ ସମାନ ଭାଗ କରିଦେଲ। ଭାଗ କରିକି ଆମେ ନେଲୁ, ଲବ ମାନେ ନେଲୁ, କେତେ ନେଲୁ? ଏକ ନେଲୁ। ତାହେଲେ ଥିଲା ଇଏ ଦୁଇ ସମାନ ଭାଗରୁ ଏକ ଭାଗ ନେଲୁ। ଆକୁ ଆମେ ଏଇଟା ହଉଛି ଆର ପୁଣି ଦୁଇ 1 ବିଭକ୍ତ 2, ଇଏ 1 ବିଭକ୍ତ ପୂର୍ଣ୍ଣ ଅବସ୍ଥାକୁ ପଳେଇ ଯାଉଛି। ଠିକ ସେଇଭଳି ଆମେ ଏଥିରୁ କ'ଣ ଜାଣିଲେ? ଆଗେ ଆମେ ପ୍ରଥମ ଶିଖିଲେ ଭଗ୍ନାଂଶ କ'ଣ, ଭଗ୍ନ ଅଂଶ କ'ଣ। ଭଗ୍ନ ଅଂଶ ମାନେ ଗୋଟେ ପୂର୍ଣ୍ଣ ଜିନିଷର ଖଣ୍ଡେ ବକନ୍ନାକୁର ଜିନିଷ କି ଟିକେ ଜିନିଷ କି ଏଡ଼େ ଖଣ୍ଡ ଜିନିଷ, ଯୋଉଟା କି ତାର ଗାଣିତିକ ରୂପ ନଥାଏ, ଗାଣିତିକ ରୂପ ତାକୁ ଆମେ ରୂପରେ ପ୍ରକାଶ କରିପାରେ, ତାକୁ କହନ୍ତି ଭଗ୍ନ ଅଂଶ। କିନ୍ତୁ କୌଣସି ଏକ ପୂର୍ଣ୍ଣ ଜିନିଷକୁ ସମାନ ଭାଗ କରି, ସମାନ ଭାଗ ଆମେ କରିବା, ସମାନ ଭାଗ କଲା ପରେ ତା ପ୍ରତ୍ୟେକ ଖଣ୍ଡକୁ ଆମେ ଭଗ୍ନାଂଶ ବୋଲି କହିବା। ଆମେ ସେଇଭଳି ଭାବରେ ଏଇ ଯେପରି ଇଏ ଗୋଟେ ପୂର୍ଣ୍ଣ ଜିନିଷ ଥିଲା, ଆକୁ ଆମେ ପୂର୍ଣ୍ଣ ତାକୁ ସମାନ ଦୁଇ ଭାଗ କଲେ ଆର ପ୍ରତ୍ୟେକ ଖଣ୍ଡକୁ ଭଗ୍ନାଂଶ, ଇଏ ବି ଭଗ୍ନାଂଶ। ଆକୁ ଆମେ ଗାଣିତିକ ରୂପ ହଉଛି 1 ବିଭକ୍ତ 2, ଆରି ମଧ୍ୟ 1 ବିଭକ୍ତ 2। ଠିକ ସେହିପରି ଆଉ ଗୋଟେ ମୁଁ କଥା କରୁଛି, ଦେଖ, ଇଏ ଗୋଟେ ସେମିତି ଗୋଟେ ପୂର୍ଣ୍ଣ ଜିନିଷ। ଆକୁ ମୁଁ ଆଗେ କଣ କଲି? ପ୍ରଥମ ଦୁଇ ଭାଗ କଲି, ସମାନ ଦୁଇ ଭାଗ। ତାପରେ ମୁଁ ଆକୁ ଚାରି ଭାଗ କଲି। ତାହେଲେ ଏ କେଇ ଭାଗ ହେଲା? ଚାରି ସମାନ ଭାଗ। ଚାରି ସମାନ ଭାଗରୁ ଏକ ଭାଗ ଏଇ ଖଣ୍ଡକ। ଏଇ ଦେଖ, ଚାରି ସମାନ ଭାଗରୁ ଏକ ଭାଗ, ଇଏ ଚାରି ସମାନ ଭାଗରୁ ଏକ ଭାଗ। ଏଇଭଳି ଭାବରେ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4 ଆମେ କରିପାରିବା। ପୁଣି ଆକୁ ଆମେ ଚିରି ମଧ୍ୟ ପାରିବା, ଚିରିକି ଖଣ୍ଡ ଖଣ୍ଡ କରିପାରିବା। ପୁଣି ତାକୁ ଯୋଡ଼ିଦେଲେ ପୂର୍ବ ଅବସ୍ଥାକୁ ପଳେଇଲା। ତାହେଲେ ଆମେ କଣ ଜାଣିଲେ? 1 ବିଭକ୍ତ 4 କେଇ ଖଣ୍ଡ? 1, 2, 3, 4। 1 ବିଭକ୍ତ 4 ହେଉଛି ଚାରିଥର। ଆଚ୍ଛା, 1 ବିଭକ୍ତ 4 ଚାରିଥର ମିଶେଇଲେ 4 ବିଭକ୍ତ 4 ହୁଏ। କେମିତି ହୁଏ ଆମେ ଅପର କ୍ଲାସରେ ପଢିବା। ଆମେ ଗୋଟେ ଦିନ ତ ପଢିଦେଲେ ଆମେ ସବୁ ଜାଣିଯିବା ନାହିଁ। କେମିତି ହେଉଛି ମୁଁ ତମମାନଙ୍କୁ ପୁରା ଚିତ୍ର ମାଧ୍ୟମରେ ଦେଖେଇଦେବି ଏବଂ ତା ସହିତ କେମିତି ହେଉଛି ବି କରେଇଦେବି। ଯେତେବେଳେ ତଥାପି ଟିକେ ଚୁମ୍ବକରେ ତମକୁ ଧାରଣା ଦଉଛି, ଯେତେବେଳେ ଦେଖିବ ହର ସମସ୍ତଙ୍କର ସମାନ ଥାଏ, ଯୋଗ କରା ବେଳେ ଲବକୁ ମିଶେଇ ଦବ। ହର ତ ସମସ୍ତଙ୍କର ସମାନ ଅଛି 4, ଲବ ହଉଛି 1, ଇଏ 1, ଇଏ 1, 1। ନା ନେଇଛ, କେଇଟା ନେଇଛ? ଲବ ମାନେ ନେଇଛ, ଏକଟା ନେଇଛି, ଏକଟା, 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 ଚାରିଟା। 4 ବିଭକ୍ତ 4 ମାନେ ପୂର୍ଣ୍ଣ ରୂପ ଆସିଗଲା ପୁଣି। ବୁଝିପାରିଲେ କି ନାହିଁ? ଦେଖ, ପୁଣି ଗୋଟେ ମୁଁ କଥା କହୁଛି, ତମମାନେ ସେ ତାକୁ ତ ଦେଖିଛ। ପୁଣି ଏଇଠି ଗୋଟେ କଥା ମୁଁ କହୁଛି। ହେଇ ତମମାନେ ଦେଖ, ଇଏ ହଉଛି, ଦେଖ, ଇଏ ଗୋଟେ ପୂର୍ଣ୍ଣ ଜିନିଷ। ଇଏ ପୂର୍ଣ୍ଣ ଜିନିଷ ଥିଲା, ତାକୁ ମୁଁ ଆଗେ ପ୍ରଥମ ଦୁଇ ଭାଗ କଲି, ଫେର ତାକୁ ଆଉ ଦୁଇ ଭାଗ କଲି, ଚାରି ଭାଗ, ଫେର ତାକୁ ଆଉ ଦୁଇ ଭାଗ କଲି, ଆଠ ଭାଗ ହେଲା। ତାହେଲେ ଏ କେଇ ସମାନ ଭାଗ ହେଲା? ଆଠ ସମାନ ଭାଗ। ପିଲାମାନେ ମନେ ରଖୁଥା, ଆଠ ସମାନ ଭାଗ ହେଲା। ଦେଖ, ମୁଁ ଭାଗ ସବୁ ଲେଖିଦେଇଛି। ଇଏ ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ, ଛଅ ଭାଗେ, ସାତ ଭାଗେ, ଆଠ ଭାଗେ। ଆଚ୍ଛା, ଇଏ ଭାଗ ଆଦେହରେ ସମାନ ଅଛି ନା କମ ବେଶୀ ଅଛି? ସମାନ ଅଛି। ଯଦି ସମାନ ଅଛି, ଆମେ ଆକୁ ଏକ ଦୁଇ, ଆମେ ଏଇ ଭାଗଟି ହଉଛି ଇଏ କେତେ ସମାନ ଭାଗରୁ ଭାଗେ? ଏଟା ହଉଛି ଆଠ ସମାନ ଭାଗରୁ ଏକ ଭାଗ। ଇଏ ମଧ୍ୟ ଆଠ ସମାନ ଭାଗରୁ ଏକ ଭାଗ। ଏହିପରି ଆଠ ସମାନ ଭାଗରୁ ଏକ ଭାଗ ଲେଖା ପ୍ରତ୍ୟେକ ଖଣ୍ଡ। ଯଦି ଆମେ ଦିଟା ନେଇଯିବା, ତାହେଲେ ଦୁଇ ବିଭକ୍ତ ଏକ, ଯେହେତୁ ହର ସମାନ ଅଛି, ଲବକୁ ମିଶେଇ ଦେବା। ଏକ ଏକ ଦୁଇ, ଦୁଇ ବିଭକ୍ତ ଆଠ। ମୁଁ ପୂର୍ବ କ୍ଲାସ ପର କ୍ଲାସରେ ପଢେଇ ଦେବି, ତମମାନେ ଚିନ୍ତା କରିବନି। ଆଜି ଆଉ ଗୋଟେ ଛୋଟିଆ କଥା ପଢିବା। ଆମେ ତ ସବୁ ଆମ ଛୋଟ ବେଳରୁ ଏକ ଦୁଇ ଏମିତି ଗଣନ ସଂଖ୍ୟା ଜାଣିଛନ୍ତି, ତା ଦେହରେ କିଏ ବଡ଼ କିଏ ଛୋଟ ବି ଜାଣିଛନ୍ତି। ଠିକ ସେଇଭଳି ଆ ଭିତରେ କିଏ ବଡ଼ କିଏ ଛୋଟ କେମିତି ଜାଣିବା? ଆମେ ତ ଲେଖା ମାଧ୍ୟମରେ ତ ଯାହା ଶିଖିବା ଶିଖିବା, ତଥାପି ବଡ଼ କେମିତି ଛୋଟ କେମିତି ଜାଣିବା? ଦେଖ, ଇଏ ଗୋଟେ ଦିଟା କଥା ମୁଁ ତମକୁ ଦେଖଉଛି ପିଲାମାନେ। ଇଏ ହଉଛି ଗୋଟେ ସମାନ କାଗଜ, ଇଏ ବି ଗୋଟେ ସମାନ କାଗଜ। ଦେଖ, ମିଳେଇ ଦଉଛି। ଏ କାଗଜ ସମାନ ଅଛି ନା କମ ବେଶୀ ଅଛି? ଦେଖ, ସମାନ। ଏ କାଗଜ ଅଛି, କଣ ଅଛି? ସମାନ ଅଛି। ଇଏ ସମାନକୁ ମୁଁ ଆକୁ କେଇ ସମାନ ଭାଗ କଲି ନା ଦୁଇ ସମାନ ଭାଗ କଲି। ଇଏ ହେଲା, ଏହାର ଖଣ୍ଡକ କେତେ ହେଲା? ଏକ ବିଭକ୍ତ ଦୁଇ। କିନ୍ତୁ ଇଏ ଯୋଉ ସେଇ କାଗଜ, ଆକୁ ମୁଁ କେଇ ସମାନ ଭାଗ କରିଛି ନା ଆଠ ସମାନ ଭାଗ କରିଛି। ଆଠ ସମାନ ଭାଗରେ ଆର ପ୍ରତ୍ୟେକ ଖଣ୍ଡ କେତେ ନା ଏକ ବିଭକ୍ତ ଆଠ। ମୁଁ ଯଦି ଏଇ ଏକ ବିଭକ୍ତ ଆଠ ଏବଂ ଏକ ବିଭକ୍ତ ଦୁଇ, ଏଇ ଖଣ୍ଡ ଦିଟାକୁ ମୁଁ ତମମାନଙ୍କୁ ଯଦି ଦେଖାଏ, ଦେଖୁଛ ପିଲାମାନେ, ଏକ ବିଭକ୍ତ ଦୁଇ କେଡ଼ିକି କେଡ଼େ ବଡ଼, ଏକ ବିଭକ୍ତ ଆଠ କେଡ଼ିକି ଛୋଟିଆଟିଏ, ହଁ କି ନା? ତାହେଲେ ଏଥିରୁ ତମେ କଣ ଜାଣିଲ? ଯଦି ଲବ ସମାନ ଥାଏ, ଦେଖ, ଲବ ଆର ଏକ, ଆର ଲବ ମଧ୍ୟ ଏକ, ହର ଯିଏ ଛୋଟ ସିଏ ବଡ଼। ବୁଝିପାରିଲେ ଏଥରକ? ସମସ୍ତେ ବୁଝିପାରିଲ? ଇଏ ଲବ ଦେଖ ସମାନ ଅଛି, କିନ୍ତୁ ହର ଯିଏ ଛୋଟ ସିଏ ବଡ଼, ଆଉ ହର ଯାହାର ବଡ଼ ସିଏ ଛୋଟ, ହଁ କି ନା? ଠିକ ସେଇଭଳି ଇଏ ତ ହେଲା ଏଠି ଶିଖିଲ, ଲବ ସମାନ ଥିଲେ, ହର ଛୋଟ ଥିଲେ, ହର ଯାହାର ଛୋଟ ଥାଏ ସିଏ ବଡ଼। ମୁଁ ପୁଣି ତମକୁ ଦେଖଉଛି, ଦେଖ, ଗୋଟିଏ ପାଠ ଏଠି ଆମେ କରିବା। ଏଇ ଯୋଉ ପାଠ ଆମେ କରିଛନ୍ତି, ଏଇଟାକୁ ଆମେ ଓଲଟେଇ ଦବା। ଇଏ ଅଛି କେତେ? ଏକ ବିଭକ୍ତ ଆଠ ଅଛି, ଇଏ ଅଛି ଏକ ବିଭକ୍ତ ଦୁଇ ଅଛି। ମୁଁ ଆକୁ ଓଲଟେଇ ଦେବି। ଦେଖ, ଓଲଟେଇ ଦେଲେ କେତେ ହେଇଗଲା ପିଲାମାନେ ସମସ୍ତେ କୁହ? ଆଠ। ଇଏ ପିଲାମାନେ କେତେ ହେଲା କୁହ? ଇଏ ହବ ଦୁଇ ବିଭକ୍ତକ। ଦେଖ, ଏଟା ଓଲଟେଇ ଦବା। ଏକ ବିଭକ୍ତ ଦୁଇ ଅଛି, ମୁଁ ଆକୁ କଣ କରିବି? ଦୁଇ ବିଭକ୍ତକ। ଠିକ ଭାବରେ ଦେଖୁଥା, ନଜର କରୁଥା ସମସ୍ତେ। ମୁଁ ୟାକୁ ଓଲଟେଇବି। ଇଏ ଏକ ବିଭକ୍ତକ ଆଠ ଅଛି, ଓଲଟେଇ ଦେଲେ କଣ ହବ? ଆଠ ବିଭକ୍ତକ ଏକ ହବ କି ନାହିଁ? ଦେଖ, ଆମେ ଆଗେ ପ୍ରଥମ ପଢିଛନ୍ତି କଣ? ଆଠ ସମାନ ଭାଗରୁ ଏକ ଭାଗ। ଏଠି ଦେଖ, ଏଇଟାକୁ ଆଗେ ଦେଖ। ଇଏ ହର ସମାନ ଅଛି, ଇଏ ହର ସମସ୍ତଙ୍କର ସମାନ ଅଛି। ଯଦି ହର ସମାନ ଥାଏ, ଲବ ଯାହାର ବଡ଼ ସିଏ ବଡ଼ କିପରି ହବ? ଆଜି ଆମେ ଗୋଟେ ଜିନିଷ ଦେଖିବା। କଣ କହିଲି? ହର ସମାନ ଅଛି, ଲବ ଯାହାର ବଡ଼ ସିଏ ବଡ଼। କେମିତି? ଦେଖ ପିଲାମାନେ, ଏଇଠି ଦେଖ, ଏକ ବିଭକ୍ତ ଆଠ, ଇଏ ବି ଏକ ବିଭକ୍ତ ଆଠ, ଇଏ ଏକ ବିଭକ୍ତ ଆଠ, ଏକ। ଏଇ ଦିଟାକୁ ଯଦି ଆମେ ମିଶେଇ ଦବା, ଏକ ବିଭକ୍ତ ଆଠ, ପିଲାମାନେ ଟିକେ ନଜର କରୁଥା, ଏକ ବିଭକ୍ତ, ଏ ତଳକୁ ଟିକେ ଦେଖ, ଏକ ବିଭକ୍ତ ଆଠ, ଏ ଖଣ୍ଡକୁ ଆଣିକି ମିଶେଇ ଦବା, ଆ ଦେହରେ ମିଶେଇ ଦବା, ଯୁକ୍ତ ଏକ ବିଭକ୍ତ ଆଠ ସମାନ ହେଲା ଆଠ ଆଠ। ଯେହେତୁ ହର ସମାନ ଅଛି, ତାହେଲେ ଏଟା ହେଲା କେତେ ହେଲା? ଏଟା କହନ୍ତି ଲସାଗୁ, ଆମେ ପୂର୍ବ କ୍ଲାସରେ ପଢିଛ। ଏଟା ଆଠ ହେଲା। ଯେତେବେଳେ ହର ସମାନ ଥାଏ, ଲବ ଦିଟାକୁ ସିଧା ମିଶେଇ ଦବ। ବର୍ତ୍ତମାନ ଶିଖ, ପୂର୍ବ କଥାରେ ଶିଖିବ। ହେଲା କେତେ? ଦୁଇ ବିଭକ୍ତ ଆଠ। ତାହେଲେ ଦୁଇ ବିଭକ୍ତ ଆଠ କୋଉ ଅଂଶଟା ଦୁଇ ବିଭକ୍ତ ଆଠ ନା ଏଇଟା ହଉଛି ଦୁଇ ବିଭକ୍ତ ଆଠ। ପିଲାମାନେ ନଜର କଥା, ଏ ଟୋଟାଲଟା ହଉଛି ଦୁଇ ବିଭକ୍ତ ଆଠ। ତାହେଲେ ଏକ ବିଭକ୍ତ ଆଠ ଏଡ଼ିକି ଟିକେ ବଡ଼, ଏଡ଼ିକି ଟିକେ ବଡ଼ ନା ଏ ଦୁଇ ବିଭକ୍ତ ଆଠ ବଡ଼ କୁହ? ଦୁଇ ବିଭକ୍ତ ଆଠ କେଡ଼େ ବଡ଼ଟା ହେଲାଣି? ଦୁଇ ବିଭକ୍ତ ଆଠ ବଡ଼, ଏକ ବିଭକ୍ତ ଆଠ ଛୋଟ। ଏଇଥିରୁ ତମେ କଣ ଜାଣିଲ? ଏଇଥିରୁ ତମେ କଣ ଜାଣିଲ? ଏଇଟା ହଉଛି ଏକ ବିଭକ୍ତ ଆଠ, ଏଇ ଏତକ ମିଶିକି ହଉଛି ଦୁଇ ବିଭକ୍ତକ ଆଠ। ଏଟା ଆମେ ଉପରେ ଶିଖିଲେ।
2 ବିଭକ୍ତ 8 ଶିଖିଲେ, 1 ବିଭକ୍ତ 8, 1 ବିଭକ୍ତ 8। ଆଚ୍ଛା, ଯଦି ଆମେ ଶିଖିଲେ, ଏଠୁ କ'ଣ ଜାଣିଲେ ନା ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼, ଲବ ଯାହାର ଛୋଟ ସିଏ ହେଉଛି ଛୋଟ। ବୁଝିପାରୁଛ ନା ନାହିଁ? ହର ସମାନ ଅଛି, ଯିଏ ଯୋଉ ଲବ ଛୋଟ ସିଏ ଛୋଟ, ଯୋଉ ଲବ ବଡ଼ ସିଏ ହେଉଛି ବଡ଼। ଠିକ ଭାବରେ ବୁଝୁଛ କି ନାହିଁ? ତେଣୁ ଯଦି ଏଟା ଶିଖିଲ, ପୂର୍ବ ସେପଟରେ କ'ଣ ଶିଖେଇଥିଲି ନା ଲଜି ଲବ, ଏଇଠି ତ ମୁଁ କହିଥିଲି ପିଲାମାନେ, ଏ କଥାରେ କହିଥିଲି। ଏଇଠି ଦେଖ, ଏଇଠି ଦିଟା କଥା ଦେଖ। ଇଏ ହେଉଛି 1 ବିଭକ୍ତ 8, ଇଏ ହେଉଛି 1 ବିଭକ୍ତ 2। ଏଠି କ'ଣ ସମାନ ଅଛି ନା ଲବ ଦି ଜଣଙ୍କର ସମାନ ଅଛି, ଅଛି ନା ନାହିଁ? କିନ୍ତୁ ହର କ'ଣ ଅଛି? କମ ବେଶୀ ଅଛି, ବଡ଼ ଅଛି, ଛୋଟ ଅଛି। ଏଟା ହଉଛି ଦେଖ ପିଲାମାନେ, ଏଟା ହଉଛି 1 ବିଭକ୍ତ 2। ସମସ୍ତେ ନଜର କରୁତା, 1 ବିଭକ୍ତ 2 କେଡ଼େଟିଏ, 1 ବିଭକ୍ତ 8 କେଡ଼େଟିଏ। ଇଏ ସେଇ କାଗଜ, ସମାନ କାଗଜ। ଦେଖ, ଇଏ କାଗଜ ଯେତିକି ଲମ୍ବ ଯେତିକି ଚଉଡ଼ା, ଇଏ ବି ସେଇ ଲମ୍ବ ସେତିକି ଚଉଡ଼ା। ଆର 8 ସମାନ ଭାଗ କଲେ ଏକ ଭାଗ ନେଲେ କେଡ଼ିଟିଏ, ଆର 2 ସମାନ ଭାଗ କରି ଏକ ଭାଗ ନେଲେ ଆର କେଡ଼େ ବଡ଼ ପଡ଼ିଯାଉଛି। ଦେଖ, ଏଟା ହଉଛି 1 ବିଭକ୍ତକ 2। ତାହେଲେ ଏଠୁ କ'ଣ ଶିଖିଲ ନା ଲବ ଯଦି ସମାନ ଥାଏ, ହର ଯାହାର ଛୋଟ ସିଏ ବଡ଼। ଠିକ ବୁଝୁଛ କି ନାହିଁ? ସମସ୍ତେ ବୁଝିପାରିଲ? ତାହେଲେ ଆମେ ଆଜି କ'ଣ ଶିଖିଲେ? ଆଜି ଆମେ କ'ଣ ଶିଖିଲେ? ଭଗ୍ନ ଅଂଶ କ'ଣ, ଭଗ୍ନାଂଶ କ'ଣ, ଠିକ ନା? ଆଉ ଥରେ କହିଦେବି କି? ଭଗ୍ନ ଅଂଶ ମାନେ କୌଣସି ଗୋଟେ ପୂର୍ଣ୍ଣ ଜିନିଷ, ଇଏ ଗୋଟେ ପୂର୍ଣ୍ଣ ଜିନିଷରୁ ମୁଁ ଖଣ୍ଡେ ବକଟେ ଗୋଟେ କାଟି ନେଇଗଲି, ଏଇ ହେଲା ଭଗ୍ନ ଅଂଶ। କିନ୍ତୁ ଏଇଟାକୁ ଯଦି ତାକୁ ସମାନ ଭାଗ କରିକି ମୁଁ ଏ ଖଣ୍ଡକ ନିଏ, ଦୁଇ ସମାନ ଭାଗରୁ ଏକ ସମାନ ଭାଗ, ଇଏ ହଉଛି କ'ଣ ହେଲା? ଏଇଟାକୁ ଆମେ କହିବା ଭଗ୍ନାଂଶ। କାହିଁକି କହିବା ନା ଆର ଗୋଟେ ଗାଣିତିକ ରୂପରେ ଆର ପରିମାଣଟାକୁ ମାପ କରିପାରୁଛନ୍ତି। କ'ଣ ଗାଣିତିକ ରୂପ ନା ଦୁଇ ସମାନ ଭାଗରୁ ଏକ ଭାଗ ବା 1 ବିଭକ୍ତକ 2, ତାକୁ କହିବା ଭଗ୍ନାଂଶ। ଏଇ ଯୋଉ ଛୋଟିଆ କାଗଜଟି ଚିରି ନେଇଗଲି, ସେ ଏଡ଼ିକି ଗୋଟେ କାଗଜ, ସିଏ ହଉଛି ଭଗ୍ନ ଅଂଶ। ପିଲାମାନେ ଶୁଣି ଦେଖିଥବ, କହନ୍ତିନି ଇଏ ଗୋଟେ ମୂର୍ତ୍ତିର ଖଣ୍ଡେ ଭାଙ୍ଗି ଯାଇଛି, ଚକର ଖଣ୍ଡେ, ମାଠିଆର ଏଡ଼ିକି ଖଣ୍ଡେ ଭାଙ୍ଗି ଯାଇଛି, ଖପରାଟିଏ, ଖପରାକୁ ଆମେ ପରିମାଣ କହିପାରୁଛନ୍ତି? ସିଏ ହେଉଛି ଭଗ୍ନ ଅଂଶ। ଇଏ ହେଉଛି ଆମେ କୌଣସି ଗୋଟେ ପୂର୍ଣ୍ଣ ଜିନିଷକୁ ସମାନ ଭାଗ କରି ତା ପ୍ରତ୍ୟେକ ଭାଗ ସମାନ ଭାଗ କରାଯାଏ, ତା ପ୍ରତ୍ୟେକ ଭାଗକୁ ଭଗ୍ନାଂଶ ରୂପରେ ଗାଣିତିକ ନା ତାର ପ୍ରତ୍ୟେକ ଭାଗକୁ ଗାଣିତିକ ରୂପରେ ପ୍ରକାଶ କରିବାକୁ ଆମେ ଭଗ୍ନାଂଶ କୁହାଯାଏ। ଆମେ ପ୍ରକାଶ କରିପାରୁଛନ୍ତି 1 ବିଭକ୍ତ 2, 2 ବିଭକ୍ତ 3, 5 ବିଭକ୍ତ 6, ଏମିତି ବହୁତ କଥା ଆମେ କହିପାରିବା। ତାପରେ ପୂର୍ବରୁ ଆମେ ପଢ଼ିଛନ୍ତି ଯେ ଭଗ୍ନାଂଶ ପୁଣି କେତେ ପ୍ରକାର, ଆମେ ପୂର୍ବ କ୍ଲାସରେ ପଢ଼ିଛନ୍ତି। ଭଗ୍ନାଂଶ ହେଉଛି କେତେ ପ୍ରକାର, କିଏ କହିପାରିବ? ଭଗ୍ନାଂଶ କେତେ ପ୍ରକାର ଆମେ ପୂର୍ବରୁ ପଢ଼ିଛନ୍ତି। ଗୋଟେ ଅଛି ପ୍ରକୃତ ଭଗ୍ନାଂଶ, ଗୋଟେ ଅଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ଯୋଉଟାକି ମିଶ୍ର ଭଗ୍ନାଂଶକୁ ବର୍ତ୍ତମାନ ମାନେ ଯେହେତୁ ଆମ ବହିରେ ଅଛି, ତେଣୁ ଆମେ କହିବାକୁ କହୁଛୁ। କାରଣ ବହି ଧୀରେ ଧୀରେ ଆମେ ଯାହା ଜାଣୁଛୁ, ମିଶ୍ର ଭଗ୍ନାଂଶ ବି ମଧ୍ୟ ଆଉ ନ କହି ଖାଲି ପ୍ରକୃତ ଅପ୍ରକୃତ ଦୁଇଟି ଭଗ୍ନାଂଶ ରହିବା ପାଇଁ କଥା ଶୁଣୁଛୁ। କିନ୍ତୁ ଆମ ବହିରେ ଯେହେତୁ ଆମେ ତିନି ପ୍ରକାର ଦେଇଛେ, ଆମେ ତିନି ପ୍ରକାର କହିବା। ପ୍ରକୃତ ଭଗ୍ନାଂଶ କାହାକୁ କହିବା? ପ୍ରକୃତ ଭଗ୍ନାଂଶ ଯିଏ ପ୍ରକୃତ କହନ୍ତିନି, ଇଏ ପ୍ରକୃତ ଚୋର, ଇଏ ଚୋର ନୁହଁ, ଯେମିତି ଆମେ କଥା କହୁ। ପ୍ରକୃତ ଭଗ୍ନାଂଶ ମାନେ ତାହେଲେ କିଏ ଭଗ୍ନାଂଶ? ଭଗ୍ନାଂଶ ମାନେ ଯୋଉ କୌଣସି ଗୋଟେ ଜିନିଷକୁ ସମାନ ଭାଗରୁ ଆକୁ ନେଇ ହଉଥିବ। ତା ମାନେ ଆମେ 8 ସମାନ ଭାଗ କଲ, ଏଇ ଏ 2 ସମାନ ଭାଗ କଲ, ଆଦରୁ 1 ବିଭକ୍ତ 2, ଇଏ ପ୍ରକୃତ ଭଗ୍ନାଂଶ। আর 1 ବିଭକ୍ତ 8, 1 ବିଭକ୍ତ 8 ଇଏ ଭଗ୍ନାଂଶ। 2 ବିଭକ୍ତ 8, 2 ବିଭକ୍ତ 8 ଇଏ ଭଗ୍ନାଂଶ। ଗୋଟେ ପୂର୍ଣ୍ଣ ରୂପରେ ସମାନ ଭାଗରୁ ନେଇପାରୁଛ, ୟାକୁ ଅଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଜାଣିବ କ'ଣ ନା ହର ବଡ଼ ଥିବ, ଲବ ଛୋଟ ଥିବ। ହଁ କି ନା? ବୁଝିପାରିଲେ କି ନାହିଁ? ହର ବଡ଼ ଥିବ, କାହିଁକି ନା ସମାନ ଭାଗ ଅଧିକା ଅଛି, ତା ଦେହରୁ ମୁଁ ନେଇପାରିବି। ଅପ୍ରକୃତ କହିଲେ ଏଟା ଓଲଟେଇ ଦିଅ, ଏଟା ଓଲଟେଇ ଦିଅ, 8 ବିଭକ୍ତ 1 କରିଦିଅ। 8 ବିଭକ୍ତ କଲେ ଆରେ ଏକ ଭାଗରୁ ଜଣେ 8 ଭାଗ ନବ କେମିତି? ଏହା ସମ୍ଭବ କି ନା? ନା। ଆଉ ଯଦି ଏହା ସମ୍ଭବ ନୁହେଁ, ତାହେଲେ ଏଟାକୁ ଆମେ ଅପ୍ରକୃତ କହିବା। ପୁଣି ଅପ୍ରକୃତ କହିବା କ'ଣ? ଅପ୍ରକୃତ ତ ଏମିତି ଲେଖା ହେଇକି ରହିପାରିବନି, ତାକୁ ଗୋଟେ କ'ଣ କର, ସେଇଟାକୁ ଆମେ ମିଶ୍ର କରିଦେଉଛନ୍ତି। ପୁଣି ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କରୁଛନ୍ତି। ସିଏ କାଲି ଆମେ ସେ ବିଷୟରେ ପଢ଼ିବା। ତେଣୁ ଆଜି ଆମେ ଏତିକି ଏତିକି ଶିଖିଲେ। ଭଗ୍ନ ଅଂଶ, ଭଗ୍ନାଂଶ କ'ଣ ଶିଖିଲେ? ଆଉ ଗୋଟେ କହିଲା, ଏହା କିପରି ଜାଣିବା ଆମେ ଭଗ୍ନ ଭଗ୍ନ ସଂଖ୍ୟାକୁ କିପରି ଜାଣିବା? ଭଗ୍ନ ଅଂଶକୁ ମୁଁ କାଗଜ ମାଧ୍ୟମରେ ତମକୁ ଶିଖେଇଦେଲି, ତାକୁ ବି ତମେ ଶିଖିଲ। ଆଉ ଭଗ୍ନ ଅଂଶର ପରିମାଣ ଜାଣିବାକୁ ହେଲେ ମୁଁ କହିଲି ଏଟା ହେଉଛି 1 ବିଭକ୍ତ 8, ଇଏ 2ଟା ନେଲେ 2 ବିଭକ୍ତ 8, 3ଟା ନେଲେ 3 ବିଭକ୍ତ 8, ଏଇଭଳି ତା ପରିମାଣ। ଏ ତ ଗୋଟେ କ୍ଲାସରେ ସରିବ ନାହିଁ, ଏ ତ ବହୁତ କ୍ଲାସ ଲାଗିବ। ତେଣୁ ଠିକ ଅଛି, ତମକୁ ଯେତିକି ଧୀରେ ଧୀରେ ଜାଣିଲ, ଆଉ ଟିକେ ଟିକେ ବି ଶିଖେଇଦେଲି, ବଡ଼ ଛୋଟ ଆମେ ବି ଶିଖେଇଲ। କାରଣ ଆଗକୁ ପଢିବା କ'ଣ ଜାଣିଛ? ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ। ଉର୍ଦ୍ଧ୍ୱ ମାନେ ଛୋଟରୁ ବଡ଼, ଅର୍ଦ୍ଧ ମାନେ ବଡ଼ରୁ ଛୋଟ। ପଢିବା କେମିତି ଜାଣିବା? ସଂଖ୍ୟାଟା ସିନା ଚିହ୍ନିଲେ ଆମେ ଜାଣିବା, ଆଉ ନ ଚିହ୍ନିଥିଲେ ଛୋଟରୁ ବଡ଼। ତମେ ଯେମିତି ବର୍ତ୍ତମାନ 2 ଅଛି, 3 ଅଛି, 2 ଅଛି, 3 ଅଛି, 1 ଅଛି, 7 ଅଛି, ଆମେ କହିବୁ ଛୋଟରୁ ବଡ଼ ଲେଖ। ତମେ ଜାଣିଛ କିଏ ବଡ଼ କିଏ ଛୋଟ, ଜାଣିଲ ପୁଣି ସିନା ଛୋଟରୁ ବଡ଼ ବଡ଼ରୁ ଛୋଟ କରିପାରିବ। ତେଣୁ ତମେ ଯେତେବେଳେ ନ ଜାଣିପାରିବ, ତମେ ସଂଖ୍ୟାକୁ ନ ଚିହ୍ନି ପାରିବ, ଛୋଟ ବଡ଼ ପର୍ଯ୍ୟନ୍ତ ଯିବା କାହିଁକି? ଆମେ ଫେର ଗୋଟେ କ୍ଲାସ୍ କରିବା। ସେ କ୍ଲାସରେ ଆମେ ପୁରା ଶିଖିବା। କ'ଣ ଶିଖିବା? ଭଗ୍ନ ସଂଖ୍ୟା ବଡ଼ କିଏ ଛୋଟ କିଏ, କାହିଁକି ଆକୁ ବଡ଼ କହୁଛନ୍ତି, କାହିଁକି ଆକୁ ଛୋଟ କହୁଛନ୍ତି, ଏଗୁଡ଼ା ଶିଖିଲା ପରେ ଯାଇକି ଯିବା ନା ଆଉ ପଢିବା? ସେତିକି ଥାଉ। ଆଜି ଯେତିକି ପଢ଼ିଲ ପଢ଼ିଲ। ଯଦି କିଛି ଅସୁବିଧା ଥାଏ ତମେ ଇଏ କ'ଣ କରିବ, ମୋ ପାଖକୁ ଫୋନ୍ କରିବ। ଫୋନରେ ନାଁ କହିବ, ମୁଁ ତମକୁ ସେଇ ଫୋନରେ ବୁଝେଇଦେବି ଯଦି କିଛି ବୁଝିବା। ଆଉ ଯଦି ସରକାରଙ୍କର ସ୍କୁଲ ଖୋଲେ, ଆମର ଯାହାକୁ ପଢ଼େଇଛ ତା ଦେହରେ ଯଦି କାହାର ଡାଉଟ୍ ଥାଏ ପୁନର୍ବାର ବି ପଢ଼େଇବା। ଏତେ ଛାନିଆ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। କ'ଣ କହୁଛ? ହଁ କି ନା? ରହୁଛି।